ଗୀତ ଗାଇଲେ ଯାତ୍ରା ଜଗତର ଅଭିନେତା ଦଇତାରୀ ପଣ୍ଡା। ସାମ୍ପ୍ରତିକ କରୋନା ପରିସ୍ଥିତି ଯୋଗୁଁ ଲୋକେ କିଭଳି ଆର୍ଥିକ ଅନଟନର ଶିକାର ହେଉଛନ୍ତି, ତାକୁ ନେଇ ଗୀତଟିକୁ ଲେଖିଛନ୍ତି ବିଭୂତି ସ୍ୱାଇଁ। କଟକର ଏମ୍ଆର୍ ଷ୍ଟୁଡିଓରେ ଏ ଗୀତକୁ ରେକର୍ଡିଂ କରାଯାଇଛି।
ଭାଇ, ଆମ ବାପାଙ୍କର ପଇସା ନାହିଁ। ଶୋଇଲା ପୁଅର ଭାଗ ଏଠି ବେଶୀ ଚେଇଲା ପୁଅକୁ ଚିହ୍ନନ୍ତି ନାହିଁ, କେମିତି ବଞ୍ଚିବୁ କୁହ ଭାଇ, ଆମ ବାପାଙ୍କର ପଇସା ନାହିଁ।
ଗୀତ ଗାଇଲେ ଦଇତାରୀ ପଣ୍ଡା। ଯାତ୍ରା ଜଗତର ଖଳନାୟକ ଭୂମିକା ଓ ଗୁରୁ ଗମ୍ଭୀର କଣ୍ଠ ପାଇଁ ବେଶ୍ ପ୍ରଶଂସା ସାଉଁଟିଥିବା ଦଇତାରୀ ପଣ୍ଡାଙ୍କ କଣ୍ଠରେ ଏବେ ଅଭାବୀ ମଣିଷର କଣ୍ଠସ୍ୱର।
ପାଠ ପଢିଲେ ଚାକିରି ନାହିଁ, ଚାଷ କରିଲେ ବିକ୍ରି ନାହିଁ।
କରୋନା ଯୋଗୁଁ ଲୋକଙ୍କର ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଏହାକୁ ଆଧାର କରି ଗୀତଟି ରଚନା କରାଯାଇଛି।
ପାଠ ପଢିଲେ ଚାକିରି ନାହିଁ, ଚାଷ କଲେ ବିକ୍ରି ନାହିଁ, କେମିତି ବଞ୍ଚିବ କୁହ ଭାଇ, ଆମ ବାପାଙ୍କର ପଇସା ନାହିଁ।
ପଇସା ନାହିଁ, ପଇସା ନାହିଁ।
ଯେତେବେଳେ ଯେଉଁ ଚରିତ୍ର, ଯେଉଁ ଭଏସ୍ ଦରକାର, ଗୋଟେ ଗୀତରେ କେଉଁ ଭଏସ୍ ଦରକାର, ସେଇଟା ଆର୍ଟିଷ୍ଟର ଧର୍ମ। ସେଇ ପ୍ରକାର ଭଏସ୍। ଏଇ ସିଂହଦ୍ୱାର ସିରିଏଲ୍ କୁହନ୍ତୁ, ତାର ଗୋଟେ ଭଏସ୍, ତାର ଗୋଟେ ଗ୍ରାଫ୍ ଭଏସ୍, ସବୁବେଳେ ଗ୍ରାଫ୍ ମେଣ୍ଟେନ୍, ଗୋଟେ ଜମିଦାରର ଲୋକର ଯେଉଁ ଇଏଟା, ସେଇଟା ଗୋଟେ ଯେଉଁ ପ୍ରକାର ଯେତେବେଳେ ଭଏସ୍ ଦରକାର ପଡ଼େ, ସେଇ ପ୍ରକାର ଭଏସ୍ କରିବାକୁ ପଡ଼େ।
କୁହ ଭାଇ, ଆମ ବାପାଙ୍କର ପଇସା।
କରୋନା ପରେ ଲୋକଙ୍କ ଆର୍ଥିକ ସ୍ଥିତିରେ ବ୍ୟାପକ ଅସଙ୍ଗତି ଦେଖାଦେଇଛି। ଏହି ଅସଙ୍ଗତି ଯୋଗୁଁ ଗରିବ ଭୋଗୁଥିବା ଯନ୍ତ୍ରଣାକୁ ଗୀତରେ ସଜାଇଛନ୍ତି ବିଭୂତି ସ୍ୱାଇଁ।
ଦେଲେ ଫେରତ ନାହିଁ, କେମିତି ବଞ୍ଚିବୁ କୁହ ଭାଇ, ଆମ ବାପାଙ୍କର ପଇସା ନାହିଁ।
ଆଜି ଏକ ହଟକେଇକିରି ଗୋଟେ ଗୀତ ଆମେ କରିଛୁ। ବର୍ତ୍ତମାନ ସମୟର ସମସ୍ୟାକୁ ନେଇ ପ୍ରତିଟି ଯୁବ ମାନସର କଥା, ପ୍ରତିଟି ମଣିଷର କଥା, ପଇସା ପାଇଁ କେମିତି ଆଜି ମଣିଷ ସମସ୍ୟା ଭିତରେ ସମ୍ମୁଖୀନ ହେଉଛି, ସେଇ କଥାକୁ ଆମେ ଗୀତରେ ଦେଖେଇଛୁ। ଏବଂ ଆମେ ଏ ବାର୍ତ୍ତାକୁ ଶ୍ରୋତାମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଓଡ଼ିଶାର ଯାତ୍ରା ଟାଇଗର ଦଇତାରୀ ପଣ୍ଡାକୁ ବାଛିଛୁ ଏବଂ ତାଙ୍କୁ ଗାଇବାରେ ସାହାଯ୍ୟ କରିଛନ୍ତି ଆମର ରାଜକୁମାର, କୋଣାର୍କ ଗଣନାଟ୍ୟର ପ୍ରମୁଖ କଣ୍ଠଶିଳ୍ପୀ।
ଏହା ପୂର୍ବରୁ ମଧ୍ୟ ଦଇତାରୀ ପଣ୍ଡା ଗୋଟିଏ ଆଲବମ୍ ଗୀତ ଓ ଯାତ୍ରା ପାଇଁ ଅନେକ ଗୀତ ଗାଇଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ପଇସା ନାହିଁ, ପଇସା ନାହିଁ, ପନିପରିବା ଅଭାବୀ ବିକ୍ରି, ପଇସା ନାହିଁ, ପଇସା।